ଆଜି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆଦିବାସୀ ସମ୍ପ୍ରଦାୟର ଲୋକ ଆମ୍ବ, ମହୁଲ ଫୁଲ ଓ ଚଣା ପୂଜା କରିବାର ପରମ୍ପରା ରହିଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ବ୍ରହ୍ମପୁରର ପୋଡ଼ାଖାଲ ବାସିନ୍ଦା। ଗଛରେ ପେନ୍ଥା ପେନ୍ଥା ଆମ୍ବ, ମହୁଲ ଗଛରେ ନୂଆ ପତ୍ର ବି ଆସିଛି। ଏ ଦୃଶ୍ୟ ବୟାନ କରୁଛି ଫଗୁଣ ମାସ ଆସିଛି। ଫଗୁଣର ଦୋଳ ପୂର୍ଣ୍ଣିମାରେ ଆଦିବାସୀ ସମ୍ପ୍ରଦାୟର ଲୋକ ମହୁଲ ପୂଜା କରିବାର ପରମ୍ପରା ରହିଛି। ଏହାସହ ନୂଆ ଚଣା ଓ ଆମ୍ବ ପୂଜା କରାଯାଇଥାଏ, ଯାହାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର ଅଞ୍ଚଳର ପୋଡ଼ାଖାଲ ବାସିନ୍ଦା।
ଆମ୍ବଟା ଫଳ ଥିଲେ ତୁଳିକି ଆଣୁଛୁ, ଆଉ ମହୁଲ ଗଛ ତ ଯାଇ ହଉନି, ଉପରକୁ ତଳକୁ ପଡ଼ିଗଲା ବୋଇଲେ ଆଉ ଗୋଟା ଗୋଟି କରିକି ଆଉ ତାର ନିୟମ ଅନୁସାରେ ତିନିଟା କି ଚାରିଟା କି ଆଉ ସେଠି ଭୋଗ ଦେଲା ଭଳିଆ ସେଠି ଘରେ ଇଷ୍ଟକୁ ଆଗରୁ ଆଉ ସମୁଦାୟଙ୍କ ମହାପ୍ରଭୁକୁ।
ମହୁଲଟା ଆଜ୍ଞା ଉପରୁ ପଡ଼ିଲେ ତଳେ ଗୋଟା ଗୋଟି କରି କରି ନେଉଛୁ। ଆମ୍ବଟା ବୋଇଲେ ତୁଳେଇ ନେଉଛୁ, ତାପରେ ପୂଜା କରୁଛୁ। ଫୁଲ ଯେଉଁ ନୂଆ ନୂଆ ଫୁଲ ଜାଗାରେ ପୂଜା କରାହେଉଛି ସେ ଦୋଳ ପୂର୍ଣ୍ଣିମାକୁ। ତାପରେ ଯିଏ ଯଦି ପୂଜାର ଅଛି, ଯିଏ ନିୟମରେ ଅଛି ବୋଲେ କୁକୁଡ଼ା ମାଙ୍କଡ଼ା ପୂଜା କରିକି ଘର ଲୋକ ଯାକର ଯେଉଁ ଆଗରୁ ଜେଜେବାପା କେ ଜେଜେମାକେ ସେଟା ପୂଜା କରନ୍ତି।
ଦୋଳ ପୂର୍ଣ୍ଣିମାରେ ଆମ୍ବ ପୂଜା ପରେ ଆମ୍ବ ଖାଇଥାନ୍ତି ଗ୍ରାମବାସୀ। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକ ଦୋଳ ପୂର୍ଣ୍ଣିମାରେ ନୂଆ ଫସଲ ଓ ଫଳ ଖାଇଥାନ୍ତି। ମହୁଲ ଗଛରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ତେଣୁ ମହୁଲ ଫୁଲ ଖାଇବା ଦ୍ୱାରା କିଛି ରୋଗ ଉପଶମ ହୋଇଥାଏ ବୋଲି କହନ୍ତି ସଂସ୍କୃତି ଗବେଷକ।
ବିଶେଷ କରି ଆଦିବାସୀ ସମାଜ, ଗ୍ରାମାଞ୍ଚଳ ସମାଜରେ ମହୁଲଟା ଯେ କେବଳ ମଦ ପ୍ରସ୍ତୁତ ହେଉଛି ତାହା ନୁହଁ, ମହୁଲର ଅନେକ ଆୟୁର୍ବେଦିକ ଔଷଧୀୟ ଗୁଣ ମଧ୍ୟ ଅଛି। ଯେଉଁ ଆପଣଙ୍କର କହୁଛନ୍ତି ବ୍ୟଥା ନିବାରକ, ଯନ୍ତ୍ରଣା ନିବାରଣ କରିବ, ପେନ୍ କିଲର ବୋଲି ଯେଉଁଟା କହୁଛନ୍ତି, ମହୁଲ ପତ୍ରରେ ବା ମହୁଲରେ ସେଇଟା ଅଛି।
ଯେତେ ଆଧୁନିକ ଶୈଳୀରେ ବଞ୍ଚିଲେ ବି ନିଜ ପରମ୍ପରାକୁ ନେଇ ସମସ୍ତଙ୍କ ମନରେ ଥାଏ ଉତ୍ସାହ। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।